ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ହେଉଛି, ଦେଖନ୍ତୁ, ମୁଁ ଗୋଟେ ଚୁଡ଼ିକି ନେଇକି ଦେଖାଉଛି। ଆପଣମାନଙ୍କ ପାଖରେ ଯଦି ରିଜେକ୍ଟ ଚୁଡ଼ି ଅଛି, ଏଇଭଳିଆ ଚୁଡ଼ିକି ଜମା ଫୋପାଡ଼ିବେନି। ଦେଖିବେ, ମୁଁ ଗୋଟେ ବହୁତ ବଢ଼ିଆ କାମରେ ଲଗାଉଛି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୋ ପାଖରେ ଯେଉଁ ଚୁଡ଼ି ଅଛି, ମୁଁ ଗୋଟେ ରିବନ୍ ନେଇ ଆସୁଛି। ରିବନ୍ ଫିତା ଆପଣମାନଙ୍କ ପାଖରେ ଥିବ, ଯେକୌଣସି ଫିତା ହଉ ଆପଣମାନଙ୍କ ପାଖରେ ଥିବ, ଆପଣ ଏମିତି ନେଇ ଆସନ୍ତୁ। ଦେଖନ୍ତୁ, ମୁଁ ତାକୁ କେମିତି ତାକୁ କ'ଣ କଲେ, ମୁଁ ତାକୁ ରାଉଣ୍ଡ କରୁଛି। ଦେଖିପାରୁଥିବେ, ଏଭଳିଆ ଆପଣମାନେ ରାଉଣ୍ଡ କରି ଟିକେ ଆଗେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣମାନେ ଏମିତି ତାକୁ ମୁଁ ଯେମିତି ଦେଖିପାରୁଥିବେ, ମୁଁ ଯେମିତି ତାକୁ ରାଉଣ୍ଡ କରୁଛି, ଏଇଭଳିଆ ହିଁ ଆପଣମାନେ ଟାଇଟ୍ ଟାଇଟ୍ କରିକି ରାଉଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ ଗୋଟେ ବଢ଼ିଆ ଟ୍ରିକ୍ସଟା ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗିବ। ସବୁ ଗୃହିଣୀମାନେ ଜାଣିବା ଦରକାର ଆଉ ଏଇ ଟିପ୍ସଟିକି, ଆଉ ବହୁତ ସୁନ୍ଦର ବି ଲାଗିବ। ଦେଖନ୍ତୁ, ମୁଁ ଏଇଭଳିଆ ସବୁ କରିଦେଲି, ଲାଷ୍ଟକୁ ଟିକେ ଛାଡ଼ିଦେଲି, ଦେଖିପାରୁଥିବେ। ତାପରେ ମୁଁ କ'ଣ କରୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ତାକୁ ସବୁ ରାଉଣ୍ଡ କରିଦେଲି, ଟିକେ ଟିକେ ଦୁଇ ସାଇଡ଼୍ରେ ଛାଡ଼ି ଦେଇ ସାରିଲା ପରେ ତାପରେ ଆପଣ ଆସନ୍ତୁ ଯିବା, ମୁଁ କ'ଣ କାମରେ ଲଗାଉଛି ଦେଖନ୍ତୁ। ଦେଖନ୍ତୁ, ମୋ ପାଖରେ ଅଛି ଯେଉଁ ଡୋର୍ ସ୍କ୍ରିନ୍ ଅଛି, ଆପଣ ସ୍କ୍ରିନ୍ଟାକୁ ଦେଖନ୍ତୁ, ଏଇଭଳିଆ ହିଁ ରଖନ୍ତୁ ସଜେଇକି। ଦେଖନ୍ତୁ କେତେ ସୁନ୍ଦର। ତାପରେ ବାନ୍ଧି ଦିଅନ୍ତୁ, ଯେମିତି ମୁଁ ବାନ୍ଧିଦେଲି, ଦେଖିପାରୁଥିବେ। ଏମିତି ବାନ୍ଧିଦେବା ଦ୍ୱାରା ବହୁତ ସୁନ୍ଦର ଦେଖାହେଉଛି। ଆପଣ ସ୍କ୍ରିନ୍ ବି ସେଭ୍ ହେଇକି ରହୁଛି। ଦେଖନ୍ତୁ, ଆମେ ତ ଗୁଚ୍ଛା କରିଦେଉଥିବେ, ଏମିତି ରଖନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ପିଆଜକୁ ନେଇକି। ଆପଣମାନେ ପିଆଜ ତ କାଟୁଥିବେ ସବୁଦିନ, ତ ରୋଷେଇ ଘରେ ପିଆଜ ନିହାତି ଆବଶ୍ୟକ ପଡ଼ୁଥିବ। କିନ୍ତୁ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି। ଦେଖନ୍ତୁ, ଏ ପିଆଜକୁ ଆପଣମାନେ ମୁଣ୍ଡି ଦୁଇ ସାଇଡ଼ରୁ କାଟି ଦିଅନ୍ତୁ, ଯେମିତି ମୁଁ କାଟିଦେଲି। କାଟି ସାରିଲା ପରେ ଚୋପା ଛଡ଼େଇ ଦିଅନ୍ତୁ, ଯେମିତି ମୁଁ ଚୋପା ଛଡ଼େଇଦେଲି, ଦେଖିପାରୁଥିବେ। ଚୋପା ଛଡ଼େଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ଦେଖନ୍ତୁ, ତାକୁ ଗୋଟେ ସାଇଡ଼ରୁ କାଟି ଦିଅନ୍ତୁ। କାଟି ସାରିଲା ପରେ ତାର ଯେଉଁ ଲେୟାର ଗୁଡ଼ା ବାହାରୁଛି, ଦେଖିପାରୁଥିବେ, ପିଆଜର ଯେଉଁ ପାଙ୍କୁଡ଼ା ଯେଉଁ ଟାଇପ୍ର ସେଗୁଡ଼ା ଯେଉଁ ବାହାରୁଛି, ସେଇଟା ମୁଁ ଖୋଲି ଦେଉଛି। ଏମିତି ଖୋଲି ଦିଅନ୍ତୁ, ଦୁଇ ତିନି ପାଖୁଡ଼ା ଖୋଲି ଦେଇକି ଆରାମସେ ଗୋଟେ ଟ୍ରିକ୍ସ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ଖୋଲିଦେଲି। ଖୋଲି ସାରିଲା ପରେ ଗୋଟେ ସେଫ୍ଟି ପିନ୍ ନେଇ ଆସିଲି। ଦେଖନ୍ତୁ, ମୋ ପାଖରେ ଗୋଟେ ସେଫ୍ଟି ପିନ୍ ଅଛି ଆଉ ସେଫ୍ଟି ପିନ୍ ସହିତ ମୁଁ ତାକୁ କେମିତି ତାକୁ ସାଇଡ଼୍ କରିକି ରଖୁଛି ଦେଖନ୍ତୁ। ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ତାକୁ ପିଆଜ ଯେଉଁ ପାଙ୍କୁଡ଼ାଟା ତ କାଢ଼ିଥିଲି, ତାକୁ ମୁଁ ଏମିତି ସାଇଡ଼୍ କରିଦେଲି, ସେଫ୍ଟି ପିନ୍ ଲଗେଇଦେଲି। ଏଇଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟା ଦେଉଛି। ଦେଖନ୍ତୁ, ଏଇଟା ହେଉଛି ବଲ୍ ଜଳୁଛି, ଦେଖିଥିବେ। ଏଇଠି ଯେଉଁ ପୋକ ଜୋକ ଚାରିପଟ ଯାକ ବୁଲନ୍ତି ଟିକେ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଟିପ୍ସଟା ଦେଖେଇଲି। କାହିଁକିନା ଏଇଠି ଆପଣ ଯେକୌଣସି ହୁକ ଲାଗିଥିବ କି କ'ଣ ପିନ୍ କଣ୍ଟା, ମାନେ ପିରିକ କଣ୍ଟା ଲାଗିଥିବ, ସେଇଟା ଆପଣମାନେ ହ୍ୟାଙ୍ଗ କରିଦିଅନ୍ତୁ। ଦେଖିବେ, ୟା ଫଳରେ ପୋକ ଜୋକ ଜମା ବି ହେବେନି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଦୁଇଟା ରଗଡ଼ାକୁ ନେଇକି, ଆପଣମାନେ ତ ଗୁଡ଼ ମୁଦି ଯେଉଁଟା କହୁଛନ୍ତି, ସେଇ ଗୁଡ଼ ମୁଦି ନେଇକି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି। ଗୁଡ଼ ମୁଦିରେ ଆପଣମାନେ ଦେଖିପାରୁଥିବେ, ମୋର ଏଇଟା କେତେ କଳା ପଡ଼ିଛି। ମୁଁ ଏଇଟା ସଫା କରିବି କେମିତି ନା, ଟିକେ ଟମାଟୋ ସସ୍ ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଟମାଟୋ ସସ୍ ନେଇଗଲି ଆଉ ତାକୁ ସେ ରଗଡ଼ା ଦୁଇଟାକୁ ମୁଁ ବ୍ରସ୍ ସାହାଯ୍ୟରେ ଘଷିଦେବି। ଦେଖନ୍ତୁ କେତେ ସୁନ୍ଦର ଘଷିଦେବି, ବହୁତ ସୁନ୍ଦର ଘଷିଦେବି, ଯେଉଁଫଳରେ ପୁରା ସଫା ହେଇଯିବ। କାହିଁକିନା ସେଇଟା ଯେଉଁ ଖଟା ଅଂଶ ଥାଏ ତ ସେ ଯେଉଁ ସସ୍ରେ, ସେଥିପାଇଁ ଏଇଟା ହେଉଛି ବହୁତ ବଢ଼ିଆ ସେ ସଫା ହୁଏ। ଦେଖନ୍ତୁ, ମୁଁ ସଫା କରିସାରିଲା ପରେ ଆପଣମାନଙ୍କୁ ଦେଖୁଛି କେମିତି ଦେଖାହେଉଛି। ମୋର ଚିକ୍ ଚିକ୍ ପୁରା କରିବ। କେତେ କଳା ପଡ଼ିଥିବ ସାଙ୍ଗମାନେ। ଏଇଭଳିଆ ଟିପ୍ସଟା ନିହାତି ଆପଣ ନିଅନ୍ତୁ, ସବୁ ଗୃହିଣୀମାନେ ନିହାତି ଜାଣିବା ଦରକାର। ଦେଖନ୍ତୁ, ତାପରେ ମୁଁ ଧୋଇ ଆଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଧୋଇ ଆଣି ସାରିଲା ପରେ ଦେଖି ଦେଉଛି କେତେ ସୁନ୍ଦର ଦେଖାହେଲା। ମୋର କେତେ କଳା ଦେଖାହେଉଥିଲା ରଗଡ଼ାଟି, ରୂପା ରଗଡ଼ାଟା କେତେ କଳା ହେଉଥିଲା, ମୁଁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ବେଲ୍ଟକୁ ନେଇକି। ଆପଣମାନେ ତ ବେଲ୍ଟ ସମସ୍ତେ ୟୁଜ୍ କରୁଥିବେ, ଛୋଟ ପିଲା କତିରୁ ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ। କିନ୍ତୁ ଅଣ୍ଟାଟା କେତେବେଳେ କାହାର ଢିଲା ହୁଏ, ସେଇ ଢିଲା ସ୍ଥଳରେ ଆପଣମାନେ କ'ଣ କରିବେ? ସେ ହୋଲ୍ ତ ନଥିବ ନା। ହୋଲ୍ ଯେତେବେଳେ ନଥିବ, ଆପଣମାନେ ଫିଙ୍ଗି ଦେଉଥିବେ, କହିଲେ ଆଉ ତ ଢିଲା ହେଲାଣି, ଆଉ ଗୋଟେ ନୂଆ କିଣି ଆଣିବା, ଏଇଟା ବି କାଢ଼ିଦେବା, ଫୋପାଡ଼ି ଦେବା। କିନ୍ତୁ ଜମା ଫୋପାଡ଼ିବେନି। ଦେଖନ୍ତୁ, ଏଇ ବଢ଼ିଆ ଟିପ୍ସଟା ଦେଉଛି। ଦେଖନ୍ତୁ, ମୁଁ ଗୋଟେ ରିବନ୍ ନେଇଗଲି। ଆପଣମାନେ ଯେଉଁଠି ଢିଲା ହେଉଛି, ଯେଉଁ ସାଇଡ଼୍ରେ ମାପି ନେବେ। ମାପି ନେଇ ସାରିଲା ପରେ ସେଇଠି ରବର ବ୍ୟାଣ୍ଡ ଲଗେଇ ଦିଅନ୍ତୁ। ଆପଣମାନେ ଯଦି ବ୍ଲାକ୍ କଲର୍ ରବର ବ୍ୟାଣ୍ଡ ଅଛି, ଲଗେଇଦେବେ, ଜଣାପଡ଼ିବନି। ମୋ ପାଖରେ ନଥିଲା, ମୁଁ ଲାଲ କଲର୍ ଥିଲା ବୋଲି ମୁଁ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ଲଗେଇଦେବେ। ତାପରେ ଆପଣଙ୍କ ଯେଉଁଠି ଯେତେ ପାରୁଥିବେ, ଯେଉଁଠି ଛୋଟ ହେଉଥିବ କି ଯେଉଁଠି ପାଖରେ ଢିଲା ହେଉଥିବ, ସେ ମାପ ରଖିକି ଆପଣ ରିବନ୍ ପତା ଲଗେଇଦେବେ ଆଉ ତାକୁ ଭିତରେ ଲଗେଇଦେବେ। କେତେ ସୁନ୍ଦର ସାଙ୍ଗମାନେ ଦେଖିଲେ ଏଇ ଟିପ୍ସଟା। ସବୁ ଗୃହିଣୀମାନେ ଜାଣିପାରିବେ, ସମସ୍ତେ ଜାଣିବା, ପୁଅ ପିଲାମାନେ ସମସ୍ତେ ଜାଣିବା ଦରକାର। ଏଇଟା ପୁଅ ପିଲାଙ୍କ ପାଇଁ ଖାସ କରି ଏଇ ଟିପ୍ସଟା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଗ୍ରେଟରକୁ ନେଇକି। ଆପଣମାନେ ଗ୍ରେଟର ତ ସମସ୍ତେ ୟୁଜ୍ କରୁଥିବେ, ପରିବା କାଟୁଥିବେ, ତା ଧାର ଫାର ମରିଯାଉଥିବ। ବେଶୀ ଦିନ ହେଇଗଲେ ଧାର ମରିଯାଏ କି ନାହିଁ ସାଙ୍ଗମାନେ କହିଲେ?
ମୁଁ ଆପଣମାନଙ୍କୁ ଏଇ ଟିପ୍ସଟା ବହୁତ ଦେଇଛି, କିନ୍ତୁ ଆଜି ଗୋଟେ ନିଆରା ଟିପ୍ସଟା ଦେଉଛି, ଆପଣ ନିହାତି ଦେଖନ୍ତୁ। ଦେଖନ୍ତୁ, ଦୀପ ଯେଉଁ ଅଛି ଆପଣମାନଙ୍କ ପାଖରେ, ଯଦି ଆପଣ ରିଜେକ୍ଟ ଅଛି ଦୀପ, ତାହେଲେ ଆପଣମାନେ ଏରକମ ଘଷି ନିଅନ୍ତୁ। ଦୀପ ହଉ, ମାଟି ପାତ୍ର ଯାହା ବି ଅଛି ଆପଣମାନଙ୍କ ପାଖରେ, ଏଥିରେ ଘଷି ନିଅନ୍ତୁ। ରଗଡ଼ିବା ଦ୍ୱାରା କ'ଣ କଲେ ସେ ଧାର ଯେଉଁ ମରିଯାଇଥିବ, ଧାର ବଢ଼ିଆ ସେ ହେଇଯିବ। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଦେଖନ୍ତୁ କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching.